ଆଇସ୍କ୍ରିମ୍ ଖାଇବାକୁ ସମସ୍ତେ ଭଲ ପାଇଥାନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ। ଛୋଟ ପିଲାଙ୍କର ତ ବହୁତ ପସନ୍ଦ ଆଇସ୍କ୍ରିମ୍। କିନ୍ତୁ ଏଇ ଆଇସ୍କ୍ରିମ୍ ଖାଇକି ବର୍ତ୍ତମାନ 100 ଜଣରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ଘଟଣାଟି ଘଟିଛି କୋରାପୁଟରେ। କୋରାପୁଟରେ ଆଇସ୍କ୍ରିମ୍ ଖାଇ 100ରୁ ଅଧିକ ଲୋକ ଅସୁସ୍ଥ ହୋଇଛନ୍ତି। ଏପରି ଘଟଣା ଘଟିଛି ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ। ସମସ୍ତ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ ମହିଳା ଓ ଶିଶୁ ଥିବା ଜଣାପଡ଼ିଛି। ଗତକାଲି ହିଁ ସେମିଳିଗୁଡ଼ା ବ୍ଲକର ବଦଳିଗୁଡ଼ା, ଘାଟଗୁଡ଼ା, ଦୁଧାରୀ ଗାଁର ଲୋକେ ବୁଲା ଆଇସ୍କ୍ରିମ୍ ଖାଇଥିଲେ। ଆଉ ଏଇ ବୁଲା ଆଇସ୍କ୍ରିମ୍ ଖାଇଲା ପରେ ବିଳମ୍ବିତ ରାତିରେ ସମସ୍ତଙ୍କୁ ଝାଡ଼ା ବାନ୍ତି ହୋଇଥିଲା। ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସୁନାବେଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାୟ 60 ଜଣ ଭର୍ତ୍ତି ହୋଇଥିଲା ବେଳେ 45ରୁ ଅଧିକ ଲୋକ ମାଥଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଅସୁସ୍ଥଙ୍କ ମଧ୍ୟରେ 2ରୁ 3 ବର୍ଷର ଶିଶୁ ମଧ୍ୟ ରହିଥିବା ଜଣାପଡ଼ିଛି। ଖବର ପାଇ ସେମିଳିଗୁଡ଼ା ପୋଲିସ ଓ ପଟାଙ୍ଗୀ ବିଧାୟକ ସୁନାବେଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଅସୁସ୍ଥଙ୍କୁ ଭେଟି ଆଲୋଚନା କରିଛନ୍ତି। ସମ୍ପୃକ୍ତ ଆଇସ୍କ୍ରିମ୍ ବିକାଳିଙ୍କୁ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସେମିଳିଗୁଡ଼ା ଆଇଆଇସି ସି ପ୍ରଦ୍ୟୁମ୍ନ ମହାପାତ୍ର।